ତ hello guys, welcome back to my channel. ମୁଁ ଆପଣଙ୍କର ଗିରି। ଆଜି ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କୁ ମୋ ତରଫରୁ happy new year. New year ପରେ ମୋର ଏଇଟା ଫାଷ୍ଟ ବ୍ଲଗ୍ ପଡ଼ିବ ଏ 2024ର। ତ ଆସନ୍ତୁ, ଆଜି ବୁଲିଯିବା ଗୋଟେ ବହୁତ ସୁନ୍ଦର ଜାଗାକୁ, ଯାହାର ନାଁ ହେଉଛି ବାବା ଗୁପ୍ତେଶ୍ୱର ମନ୍ଦିର, ଯେଉଁଟାକି ଜୟପୁରରୁ ମାତ୍ର 60 କିଲୋମିଟର ଦୂର। ତ ଯିବା, ଦେଖାଯାଉ ସେଠାରେ କ'ଣ କ'ଣ ଦେଖିବା ପାଇଁ ମିଳୁଛି। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଡେରି ନକରି ଚାଲନ୍ତୁ। ଏଇଠି ଆସିକି ସବୁ ରହିବେ। ଏଇଠି ଗାଡ଼ି ଭଡ଼ା ଦେଇ ସାରିଲା ପରେ ଭିତରକୁ ପଶିବେ। ଆଉ 4 କିଲୋମିଟର ରହିଲା। ତ ପହଞ୍ଚିଗଲୁ ଆମେ ବର୍ତ୍ତମାନ ଗୁପ୍ତେଶ୍ୱର ମନ୍ଦିର। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଏ ଉପରକୁ ଯିବାକୁ ପଡ଼ିବ ଆମକୁ ଠାକୁରଙ୍କର ଦର୍ଶନ ପାଇଁ। ଏଇଠି ଆମର ପ୍ରସାଦ ନେବାର ଅଛି ଆମର ଏବେ।
ଚିଲ୍ଲର ଦଉ ତ।
ଭଲ ରିଆକ୍ସନ୍ ଦେଲା। ହାଇ ହାଇ। ଇରେ ଭାଇ, ଡୋରି ଡୋରି ଦେଲା ମୋତେ। ଏଇଠି ଦେଖନ୍ତୁ, ଟିକେଟ୍ ପଇସା ନେଉଛନ୍ତି 10 10 ସବୁଆଡ଼େ, କିନ୍ତୁ ମନ୍ଦିର କର୍ତ୍ତୃପକ୍ଷ ଏଇଟା ସଫା କରୁନାହାନ୍ତି। ହଉ ଛାଡ଼, ଆମର କ'ଣ ଅଛି? ଆମେ ତ ବୁଲିବା ପାଇଁ ଆସିଛେ, ଠାକୁର ଦର୍ଶନ କରିବା, ଏତେ କଥା କାହିଁ ବୁଝିବା।
ଆମେ ଏଇ ପଥର ଭିତରେ ହିଁ ଗଳିକି ଯିବା। ମୋତେ ଲାଗୁନି ତାଙ୍କର। ମୁଁ ଟିକେ ପଥରଟାକୁ ଚେକ୍ କରିଦିଏ। ଦେଖ ଦେଖ, ଏଇ ପଥରଟା ଦେଖ, ଆଉ ଭିତରେ ଗଳିକି ଯାଉଛି। ବିଭିନ୍ନ ଥର ଗଳି ଗଳିକି ଗଲା ପରେ ତାପରେ ଆସି ଆମେ ପହଞ୍ଚିଛୁ।
ସରି।
ହେଲମେଟଟା ନେବ ନା?
ବର୍ତ୍ତମାନ ଆମର ନେବା।
ହେଲମେଟଟା
ବର୍ତ୍ତମାନ ଆମର ମନ୍ଦିର ଦର୍ଶନ, ଠାକୁର ଦର୍ଶନ ସରିଲା। ଏବେ ଆମେ ଯିବା ଟିକେ ଗୁମ୍ଫା ଦେଖିବା ପାଇଁ। ଦେଖିବା କ'ଣ ହେଉଛି ସେଠି। ବର୍ତ୍ତମାନ ଆମେ ଗୁପ୍ତଗଙ୍ଗା ସାବେରୀ ଘାଟ ବୁଲିବା। ଦେଖ, କେତେ ସୁନ୍ଦର ଜାଗା ଦେଖ, ଗୁପ୍ତଗଙ୍ଗା ତା ଭିତରକୁ ଅଛି। ଏବେ ଏଇ ନଦୀଟା ଯାଇଛି ମାଲକାନଗିରି।
ତମେ ତ ଜାଣିଛ ସବୁ, ମୁଁ ଖତରୋ କେ ଖିଲାଡ଼ି, ଡରେନି। ତ ସେଇଠି ଦେଖୁଥିଲ ଲୋକେସନଟା କିଭଳିଆ, ଏତେ ଖତରନାକ ଜାଗାକୁ ପଳେଇ ଆଇଲି, କିଛି ନାହିଁ, ଡେଇଁ ଡୁଆଁକି ପଳେଇ ଆଇଲି। ଏଇପଟେ ଆଇନି, ଡେଇଁ ଡୁଆଁକି ପଳେଇ ଆଇଲି। ପାଣି ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଗୋଟେ ହନୁକୁ ଦେଖ କେମିତି ହେଉଛି ଯେ।
ଏବେ ଆମେ ଷ୍ଟାର୍ଟ କରୁଛେ କି ସ୍ୱର୍ଗଦ୍ୱାରକୁ ଯିବା ପାଇଁ। ସ୍ୱର୍ଗଦ୍ୱାର ଗୁମ୍ଫା ପାଖରେ ଆସି ପହଞ୍ଚେ, ଦେଖାଯାଉ କ'ଣ ହେଉଛି ଆଗକୁ। ସ୍ୱର୍ଗଦ୍ୱାରକୁ ଯାଉଛେ କି କୋଉଠି ଯାଉଛେ।
ଦୁଃଖର କଥା, ଏଇ ଦୁଇଟା ଗୁମ୍ଫାରୁ ମୁଁ କେହିଟାକୁ ବି ଗୋଟେ ଲୋକ ଯାଉନାହାନ୍ତି ବୋଧେ। ଆମେ ଡେୟାର ଡେଭିଲ୍ସ ହେଲା କି, ଆମ ଭିତରେ ବହୁତ ସାହସ ଅଛି। ତ ଆମେ ଯାଉଛୁ ଗୁମ୍ଫା ଭିତରକୁ ଖାସ୍ ଖାସ୍ ଆପଣଙ୍କ ପାଇଁ। ସବୁ ବ୍ଲଗର ଏଇଠି ଜୁଟିଗଲେ। ଜାଣିପାରୁନି ଆମେ କେଉଁଠି ପହଞ୍ଚିଲେ, ଇଏ କେତେ ବାଟ ଚାଲିତେ ହେବ ଏବେ। ଏଇ ଲୋକ ଗୋଟେ କେହି ନାହାନ୍ତି। ଯାହା ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାରକୁ ଯିବା, ଦେଖାଯାଉ କ'ଣ ହେଉଛି। କାଶୀର ପ୍ରତୀକ ନାଥ ଯିଏକି ଆଗରେ ମାଡ଼ି ଚାଲିଛନ୍ତି ଗୁମ୍ଫା ଭିତରକୁ ଯିବେ ବୋଲି। ଦେଖିପାରୁଥିବେ ଖଣ୍ଡର ଭଳିଆ। ଇରେ ବାବା ବି, ଏଠି ଗୋଟେ ଗୁମ୍ଫା ଅଛି। ସେଠି ଦେଖିବେ, ହଁ ସେଠି, ହଁ ସେଠି, ସେଇଠି ଦେଖାଯାଉଛି ଟିକେ ଟିକେ। ସେଠିକି ବାକି ସେଇଟାକୁ ଆମେ ଯିବା କି ଘୁରି ଘୁରିକି ଜଣା ପଡ଼ିବ, ଦେଖାଯାଉ ଯାଏ। ଆପଣ ଦେଖିପାରୁଥିବେ ଆମେ ପହଞ୍ଚିଗଲେ ପାରାବେଡ଼ା ଗୁମ୍ଫା। ଏବେ ସ୍ୱର୍ଗଦ୍ୱାରକୁ ପୁରା ଯାଉଥିଲେ ଆମେ। ପାରାବେଡ଼ା ଗୁମ୍ଫା, ଚାଲ ଭିତରକୁ ଚାଲ, ଦେଖିବା କ'ଣ ହେଉଛି। ଏଠି ଲାଇଟ୍ ଦେଇନାହାନ୍ତି ୟା ଭିତରେ।
ପୁରା କମ ତା ଭିତରକୁ ଗଲା।
କି ଭିଡ଼ିଓ କରିମି ଏବେ? ଏଇପଟେ ଆଇଥିଲେ ନା ତଳ ବାଟେ ଆଇଥିଲି?
ଏଇବାଟେ, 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 ଏଇବାଟେ।
ଯାଉ, ଏଥର ବାହାରିଯିବା। ଏ ବଞ୍ଚିକି ବାହାରିଛେ। ଏ ଭଗବାନ, ଯୋଉ ମା, ଦେଖି ଟିକେ ଗୁମ୍ଫା ଭିତରୁ ବାଘ ଯେତେବେଳେ ବାହାରେ, ଦେଖ ଗୁମ୍ଫା ଭିତରୁ ଯେତେବେଳେ ବାଘ ବାହାରି ଆସେ, ଏଇଭଳିଆ ଦୁନିଆ ଦେଖେ। କେନେ ମଣିଷ ସେ କୁଟିବନି।